ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ଇଟା ମୁଇଁ ଆସିଛେ ଗୋଟେ ଆମର ମିଲେଟ୍ ମିଶନର ମିଟିଂ ଅଛେ। ତ ସମସ୍ତେ ଆମର SHG ଗ୍ରୁପ୍ ମାନଙ୍କୁ ଡକା ହେଇଥିଲା। ତ ସମସ୍ତେ ଆସିଛନ୍ ଲେଡ଼ିସ୍ ମାନେ, ଯିଏ ଯେନ୍ତା ଭାଗ ନେବେ ଏଥିରେ। ତ ଆଜିକା ଅଛି ମିଲେଟ୍ ମିଶନର ଗୋଟେ ମିଟିଂ, ଆଉ ଏଇଟା ମିଟିଂଟା ଆରମ୍ଭ ହେଇଗଲାନ। ମୁଇଁ ଟିକେ ଲେଟ୍ରେ ଆସିଲି ଆଉ ଭିଡ଼ିଓ ବି ମୁଇଁ କିଛି କରି ନା ପାରିଲି। ଆସ୍ମି ନା ଆସ୍ମି କନଫ୍ୟୁଜ୍ରେ ଥିଲି, ସେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ, ଏଇଟା ସମସ୍ତେ ମହିଳାମାନେ ବସିଛନ୍ ଆଉ ତାଙ୍କର ନାଁ, ଗାଁ, ଆଡ୍ରେସ୍, ଗ୍ରୁପ୍ର ନାଁ ସବୁ ଏଇଟା କହୁଛନ୍। ଆଉ ସାର୍ ଇଆଡ଼େ ଲେଖତେଲ୍ ଯାଉଛନ୍ ସବୁ।
ୱାର୍ଡ଼ ନମ୍ବର 11, ଶ୍ୟାମା କାଜୀ।
ବିନୋଦିନୀ ପ୍ରଧାନ, ଶ୍ୟାମା କଲେଜ, 11 ନମ୍ବର।
ମୀନାକ୍ଷୀ ମେହେର, 15 ନମ୍ବର ୱାର୍ଡ଼, ମା ତାରିଣୀ SHG।
Meenakshi Meher.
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 MEHER ତ?
ଆଜ୍ଞା।
ଆପଣଙ୍କର SHG ସେ ଶ୍ୟାମା କାଳୀ?
ନା, ମା ତାରିଣୀ।
ମା ତାରିଣୀ, ଆଚ୍ଛା। Ward number?
15।
ତାହେଲେ 15 ନମ୍ବର। ହଁ, ମିଲେଟ୍ସ ଉପରେ ଆମେ କଥାବାର୍ତ୍ତା ହେଉଥିଲେ। ଆଚ୍ଛା, ୟା ପୂର୍ବରୁ ମୁଁ ଜାଣିପାରିବି କି କିଏ କିଏ ଏଇଠି ପ୍ରଫେସନାଲ୍ ଅଛନ୍ତି, ମାନେ ଏମିତି ଜବ୍ ଫବ୍ କରିବା ମା ମାନେ କିଏ ଅଛନ୍ତି? ନାହିଁ ନା? ଆଚ୍ଛା। ମା କ'ଣ କଥା ହେଉଥିଲେ ମିଲେଟ୍ସ ଉପରେ? ୟାର କାରଣ ହେଲା ଇଣ୍ଡିଆ ହେଉଛି, ଆମ ଭାରତରେ ଅଧିକା ମିଲେଟ୍ସ ହୁଏ। ମୁଁ ଯେମିତି ଆଗରୁ କହୁଥିଲି, ଆମେ କ'ଣ ଚାହୁଁଛୁ ଏଇ ମିଲେଟ୍ସର ଖାଦ୍ୟ, ତାପରେ ଏଇ ମିଲେଟ୍ସ ବିଭିନ୍ନ ଦେଶକୁ ପ୍ରଚାର ପ୍ରସାର କରିବା ପାଇଁ, ସେମାନଙ୍କର ଉତ୍ପାଦନ ବୃଦ୍ଧି କରିବା ପାଇଁ, ବାହାରେ ଡିମାଣ୍ଡ କ୍ରିଏଟ୍ କରିବା ପାଇଁ, ସୋ that ଆମର ଯେଉଁ ପ୍ରଡ଼କ୍ଟ ଅଛି ବାହାରେ ବିକ୍ରି ହେଇପାରିବ। ତା ସହିତ ଏଇଟା ଯେହେତୁ ଗୋଟେ ପୁଷ୍ଟିକର ଖାଦ୍ୟ, ତ ୟାକୁ ସମସ୍ତେ ଖାଇବା ଦରକାର। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି, ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ବା ପାଣିପାଗର ଯେଉଁ ପରିସ୍ଥିତି ରହୁଛି, ଖରା ବେଶୀ ହେଉଛି, ମାନେ ବର୍ଷା କମିଗଲାଣି, ମୌସୁମୀ ପ୍ରଭାବ ଠିକ୍ ସମୟରେ ହେବା କଥା ହେଇପାରୁନାହିଁ, ଯେଉଁ ସମୟରେ ଯାହା ହେବା କଥା ଠିକ୍ ସମୟରେ ହେଇପାରୁନାହିଁ। ତାକୁ ଦେଖାଗଲା ବେଳକୁ ଆମକୁ ଧାନର ଚାଷ ବା ଧାନ ଉତ୍ପାଦନ କମେଇକି ମାଣ୍ଡିଆ, କୁଦ, ଗୁର୍ଜି ଏଇ ଉତ୍ପାଦନ ଗୁଡ଼ାକ, ଏଇ କ୍ଷୁଦ୍ର ଶସ୍ୟର ଉତ୍ପାଦନ ବଢ଼େଇବା ଉଚିତ। କାହିଁକି ନା ଚାରି ଭାଗରୁ ଭାଗେ ପାଣିରେ ମିଲେଟ୍ସ କଲ୍ଟିଭେସନ୍ ହେଇପାରିବ, ବୁଝିଲେ? ଯେତିକି ପାଣି ଦରକାର ଧାନ ଚାଷ କରିବା ପାଇଁ, ତାର ଚାରି ଭାଗରୁ ଭାଗେ ପାଣିରେ ବି ହେଇପାରିବ। ଏଇଟା ଗୋଟେ ଘାସ ଜାତୀୟ ଫସଲ ଯେହେତୁ ଏଇଟା ଶୀଘ୍ର ମରିବ ନାହିଁ, ମରୁଡ଼ି ପରିସ୍ଥିତିରେ ବି ବଞ୍ଚିକି ରହିବ, କମ୍ ପାଣିରେ ହେଇପାରିବ। ତା ସହିତ ବିଭିନ୍ନ ପ୍ରକାର ପୁଷ୍ଟିକରର ଗୋଟେ ସମାହାର, ପୋଷକ ତତ୍ତ୍ୱର ଗୋଟେ ସମାହାର କୁହାଯାଏ ମିଲେଟ୍ସକୁ। ମାନେ ଗୋଟେ ପରିପୂରକ ଖାଦ୍ୟ ଆମେ ଯଦି ଖାଇବା, ଆପଣମାନେ ଶୁଣିଥିବେ ସମନ୍ୱିତ ଏଇ ଯେଉଁ କ'ଣ ଶିଶୁ ବିକାଶ ଯୋଜନା ମାଧ୍ୟମରେ କୁହାଯାଏ ପରିପୂରକ ଖାଦ୍ୟ କଥା। ତ ସେମିତି ପରିପୂରକ ଖାଦ୍ୟ ଯଦି କହିବା, ଆମେ ମାଣ୍ଡିଆ, କୁଦ, ଗୁର୍ଜି ଏସବୁ ଖାଇବା କଥା। ଆମର ସିନିୟର, ଆମର ବାପା, ଅଜା ଏମାନେ ଖାଉଥିଲେ ବୋଲି ସୁସ୍ଥ ଥିଲେ। ଆମେ ଖାଲି ସବୁବେଳେ ସେଇ ଭାତ ଖାଉଛୁ, ସେଇ ଡାଲି, ସେଇ ମାନେ ପନିପରିବା, ସେଇ ପ୍ରାୟ ଗୋଟେ ତିନି ଚାରି ପ୍ରକାର କ'ଣ ରେସିପି ଭିତରେ, ଖାଦ୍ୟ ଭିତରେ ସୀମିତ ହେଇକି ରହିଗଲୁ। ବିଭିନ୍ନ ପ୍ରକାର ଖାଦ୍ୟ ରୋଷେଇ କରିକି ଖାଉନୁ। ଆମର ମା ମାନେ ଥିଲେ, ସେମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ବି କରୁଥିଲେ। ପର୍ବପର୍ବାଣୀ ସମୟରେ ବିଭିନ୍ନ ପ୍ରକାର ଖାଦ୍ୟ ବି ପରିବର୍ତ୍ତନ ହେଉଥିଲା। କେତେବେଳେ କ'ଣ ସେ ରୋଷେଇ କରୁଥିଲେ, ସେ ଗୋଟେ ଯୌଥ ପରିବାର ଥିଲା, ସେତେବେଳେ ଚାଲିଥିଲା। ବିକ୍ରି ବଟା ବଣେ କେମିତି ହେବ ତାର ବ୍ୟବସ୍ଥା ବି କରୁଛୁ। ତା ସହିତ କନଜମ୍ପସନ୍ ବା ଖାଇବା କେମିତି ଲୋକ ଜାଣିବେ, ବିଭିନ୍ନ ପ୍ରକାର ରେସିପି ବନେଇଲେ ଜାଣିବେ। ଆଚ୍ଛା, ମାଣ୍ଡିଆ ତ ଆପଣମାନେ ସମସ୍ତେ ଶୁଣିଥିବେ ମାଣ୍ଡିଆ ବିଷୟରେ। ମାଣ୍ଡିଆରେ କ'ଣ ବନାଯାଏ, କ'ଣ କରିକି ଖାଆନ୍ତି ସାଧାରଣତଃ ଭାବେ କ'ଣ ବନାଯାଏ? ଯାଇ ଖାଲି, ଯାଉ ଖାଲି ବନା ହେଉଥିଲା, ଆଉ ଟିକିରି ବନା ହେଉଥିଲା, ଆଉ
ଏବେ ସାର୍ ବିଭିନ୍ନ ପ୍ରକାର ରହୁଛି, କିନ୍ତୁ ଆଗ ଲୋକ ଜାଣି ନଥିଲେ।
ଜାଣୁନଥିଲେ। ତ ସେଥିପାଇଁ ତାକୁ ଟିକିଏ ସେଇ ଖାଦ୍ୟ ସେଇ ଆଗ ଯେମିତି ବନାଉଥିଲେ ସେମିତି ବନା ହେଉଛି। ସେଇ ତରିକା, ସେଇ ଖାଦ୍ୟକୁ, ସେଇ ବିଭିନ୍ନ ପ୍ରକାର ବ୍ୟଞ୍ଜନର ମିଶ୍ରଣକୁ ପୁଣି ଥରେ ପୁନରୁଦ୍ଧାର କରିକି ଆମ ଥାଳିକୁ ଅଣାଯାଉଛି ବର୍ତ୍ତମାନ। ସେଥିପାଇଁ ଆମେ ମାଆମାନଙ୍କ ମଧ୍ୟରେ ଟାଉନରେ ବି ଗାଁରେ ବି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଆମେ ଏଇ ଯେଉଁ ରେସିପି କମ୍ପିଟିସନ୍ ଗୁଡ଼ାକ କରାଇବା ପାଇଁ ଏଇ ବର୍ଷ ସ୍ଥିର କରିଛୁ। ଯେହେତୁ ଏଇ ବର୍ଷ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023, International Year of the Millets, ସେଥିପାଇଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ଗୁଡ଼ାକ କରେଇବୁ, କୁଇଜ୍ କମ୍ପିଟିସନ୍ କରେଇବୁ। ତା ସହିତ ଏଇ ଯେଉଁ ରୋଷେଇବାସ କରିକି ତା ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଖୋଜିକି ସେମାନଙ୍କୁ ପ୍ରାଇଜ୍ ଦେବା, ଏମିତି ସବୁ କାମ ଗୁଡ଼ାକ କରିବା ପାଇଁ ଆମେ ଟିକେ ଇଚ୍ଛା ପ୍ରକାଶ କରୁଛୁ। ତା ସହିତ ଯେଉଁଠି ୟୋଗା କେନ୍ଦ୍ର ଅଛି, କେଉଁଠି ଜିମ୍ ଅଛି, କେଉଁଠି ହସ୍ପିଟାଲ ଅଛି, ଏମାନଙ୍କୁ ବି ବିଭିନ୍ନ ପ୍ରକାର ପୁଷ୍ଟି ଶସ୍ୟ ବିଷୟରେ ଜଣେଇବା ସେମାନଙ୍କୁ, ସେମାନେ କେମିତି ଖାଇବେ, ସେମାନଙ୍କ ରେଗୁଲାର ଖାଦ୍ୟ ଭିତରେ ୟାକୁ କେମିତି ଆଣିବେ, ଏଗୁଡ଼ାକ ଗୋଟେ ପ୍ରୟାସ ଏ ବର୍ଷ ଆମେ ଆରମ୍ଭ କରିଛୁ। ତ ସେଥିପାଇଁ ଆପଣମାନଙ୍କୁ ଡାକିଥିଲୁ, ଆପଣମାନଙ୍କ ସହିତ ପରିଚୟ ହେବା। ପ୍ରଥମ ଇଚ୍ଛା ଥିଲା ଆପଣମାନଙ୍କ ସହିତ ପରିଚୟ କେମିତି ହେବୁ। ଦ୍ୱିତୀୟ ଇଚ୍ଛା ହେଲା ଯେ ଆମେ ଏଇ ଯେଉଁ କମ୍ପିଟିସନ୍ କରିବା, ଏଇ କମ୍ପିଟିସନ୍ରେ ଆପଣମାନେ ଭାଗ ନେବେ ତ, କରିବା ତ, ରାଜି ଅଛନ୍ତି କି ନାହିଁ ଟିକେ ପ୍ରଥମେ ପଚାରିକି ତାପରେ ଗୋଟେ ଦିନ ଧାର୍ଯ୍ୟ କରିବା। ସେଇ ଦିନ ଆମେ କରିବା ପାଇଁ ସ୍ଥିର କରିଛୁ। ଆପଣମାନେ କ'ଣ ଚାହୁଁଛନ୍ତି, କରିବା? ରାଜି ଅଛନ୍ତି। ଆଚ୍ଛା, କେବେ କରିବା ବୋଲି ଭାବୁଛନ୍ତି?
ତ ଫ୍ରେଣ୍ଡ, ଯେନ୍ତାକି ସାର୍ ଆପଣଙ୍କୁ କହିଲେ, ଆପଣମାନେ ଶୁଣିଲେ ସମସ୍ତେ। ଆଉ ଏଇଟା ମିଟିଂ ଚାଲିଥିଲା ବେଲେ ଏଇଟା ମୁଇଁ ଭିଡ଼ିଓ କରୁଥିଲି। ଆଉ ତାର୍ ପରେ ପରେ ସାର୍ ଆମକୁ ସମସ୍ତଙ୍କୁ ମାନେ ପଚାରିଲେ କେନ୍ତା କର୍ମା, କାଣା କର୍ମା ବୋଲିକିରି। ଆଉ ଆମେ ମିଟିଂରେ ସବୁ ଡିସାଇଡ଼୍ କଲୁ, ସମସ୍ତେ ମେମ୍ବର ମାନେ ଆଉ ସାର୍ ମ୍ୟାମ୍ ସମସ୍ତେ ମିଶିକିରି ଗୋଟେ ଦିନ ମାନେ ନିର୍ଦ୍ଧାରିତ କଲୁ। ଆଉ ଦିନଟା ହେଲା 16 ତାରିଖ। ଆଉ 16 ତାରିଖରେ ଆମର୍ ବରଗଡ଼ରେ ମିଲେଟ୍ କମ୍ପିଟିସନ୍ ହେବା। ଆମର୍ SHG ମହିଳାମାନଙ୍କୁ ନେଇକିରି ମିଲେଟ୍ କମ୍ପିଟିସନ୍ କରାହେବା। ତ ମିଲେଟ୍ କମ୍ପିଟିସନ୍ ଲାଗି ଜାଗାଟା ଫାଇନାଲ୍ କରାହେଲା, ଆମର୍ ଯେନ୍ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ସାମ୍ନାରେ କରାହେବା। ଆଉ ଆପଣମାନେ ବି ଆସବେ ଦେଖି, ଯେନ୍ମାନେ ମୋର୍ ଭିଉଅର୍ସ ମାନେ ଅଛନ୍, ଆଉ ସିଓର ଦେଖି ଆସବେ। ଆଉ କେନ୍ତାକରି କମ୍ପିଟିସନ୍ ହେବା ଯେ ଦେଖିବେ, ଶିଖ୍ବେ। ଆଉ କମ୍ପିଟିସନ୍ରେ ମୁଇଁ ବି ଭାଗ ନେଇଛେ। ଆଉ କମ୍ପିଟିସନ୍ ତ ହେବା, ହାର୍ମା କି ଜିତ୍ମା କି ମାନେ କେନ୍ତା ହେବା ସେଟା ତ ଅଲଗା କଥା, ବାକି ଭାଗ ନେବାର୍ ଲାଗି ମୋର୍ ବହୁତ ଇଚ୍ଛା ଥିଲା, ମୁଇଁ ବି ଭାଗ ନେଇଛେଁ। ଆଉ ଦେଖ୍ମା କେନ୍ତା ହେବା ଯେ କମ୍ପିଟିସନ୍ରେ। ଯଦି ହେଇପାରବା ଭିଡ଼ିଓଟା ମୁଇଁ କମ୍ପିଟିସନ୍ର ଦେମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମିଲେଟ୍ର ତାର୍ ମାନେ ପୁଷ୍ଟିକର ଖାଦ୍ୟ କେନ୍ତାକରି କାଣା ସେ ସବୁ ଚାର୍ଟ ଦଉଛନ୍ ଆମକୁ ସାର୍। ଆଉ ସମସ୍ତେ ମିଶିକିରି ଆମେ ଡିସାଇଡ଼୍ କଲୁ ଆଉ ମିଟିଂଟା ବି ଭଲ ଭାବରେ କଲୁ। ଆଉ ଏଇଟା ମିଟିଂର ଲାଷ୍ଟ ହେଇଗଲାନ। ତ ମିଲେଟ୍ ବିଷୟରେ, ମାନେ ମିଲେଟ୍ର ତାର ପୁଷ୍ଟିକର ସବୁ ବିଷୟରେ ଆମକୁ ବୁଝାଲେ। ଆଉ ଏଇଟା ସବୁ ମାନେ ଦେଇଛନ୍, ଏଇଟା ଗୋଟେ ଗୋଟେ ଚାର୍ଟ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କିରେ ରଖ୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଭିଡ଼ିଓକେ ଏତ୍କିରେ ରଖୁଛେଁ।